ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆମେ ଆଜି ଆସି ପହଞ୍ଚି ଯାଇଛୁ କେଉଁଠି? ଭୁବନେଶ୍ୱରରେ କଳ୍ପନାରେ ମୁଁ ଏବେ ଚାଲୁଛି। ତ ଏବେ ଆମେ ଯାଉଛୁ ବିଗେଷ୍ଟ ହୋଲସେଲ୍ ଦୋକାନ, ମାନେ ଓଡ଼ିଶାର ହେଉଛି କ'ଣ ଆପଣମାନେ ଜାଣିଥିବେ ନିହାତି, ତାରିଣୀ କ୍ଲଥ୍ ଷ୍ଟୋର୍ କଳ୍ପନାରେ ଅଛି। ତ ଆମେ ଯାଉଛୁ, ମୁଁ ଦେଖାଉଛି ଆପଣଙ୍କୁ ପଛପଟ। ଦେଖନ୍ତୁ, ଭିତରେ ତ ଭିଡ଼ିଓ ଆଲାଉ ନାହିଁ, ତଥାପି ମୁଁ ଟ୍ରାଏ କରିବି ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ଏବେ ଜଷ୍ଟ ଦୋକାନ ଖୋଲିଛି, ସାଙ୍ଗେ ସାଙ୍ଗେ ତ କରିହେବନି, ଟିକେ ସମୟ ଗଲେ ମୁଁ ଟ୍ରାଏ କରିବି ସେଥିପାଇଁ ଭିଡ଼ିଓ ପାଇଁ। ଚାଲନ୍ତୁ ଭିତରକୁ ଯିବା। ଏଇଠି ଦେଖନ୍ତୁ, ମୁଁ କଟନ୍ ଶାଢ଼ୀ ଖୋଜୁଛି, କ'ଣ ପସନ୍ଦ ହେବ କ'ଣ ପସନ୍ଦ ହେବନି। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋର୍ରେ ଅଛି, ମୁଁ ଦେଖେଇ ପାରିଲିନି, କାହିଁକିନା ଯେତେବେଳେ ଆମେ ଯାଇଥିଲୁ ବହୁତ ଫାଙ୍କା ଥିଲା। ତ ସେତେବେଳେ ଯେହେତୁ ତାଙ୍କର ସେଠି ଭିଡ଼ିଓ ଆଲାଉ ନାହିଁ, ତ ଟିକେ ମନରେ ଭୟ ଲାଗୁଥିଲା, ତ ଦେଖେଇ ହେଲାନି। ତ ସେଥିପାଇଁ ଆମେ ଉପରକୁ ପଳେଇଲୁ, ଯେଉଁଠି ଆମର କିଣାକିଣି କରିବାର ଥିଲା। ମୋ ସ୍ୱାମୀ ଯାଇ ପୁରା ବସିଗଲେ, କାହିଁକିନା ସେ ପୁରା ଥକି ଯାଇଥିଲେ। ଗରମ ବି ବହୁତ ଜୋର ହେଉଥିଲା। ତ ସେଥିପାଇଁ ଯେଉଁ ପଟ ସାଇଡ଼୍ ମୁଁ ଦେଖୁଛି, ସେଇପଟ ସାଇଡ଼୍ ହେଉଛି 350, 300 to 350। ତା ସେପଟେ ଅଛି 200, 250। ଆପଣ 150ରେ ବି ମିଳିଯିବ, କିଛି ଅସୁବିଧା ନାହିଁ। ଆପଣ ଯେଉଁ ପାଟର୍ନ ବି ଖୋଜିବେ ସେଠି ମିଳିଯାଉଛି। ମୁଁ ଏମିତି ଗୋଟେ ଗୋଟେ ଆଣିକି ତାଙ୍କୁ ଦେଖାଉଛି କି ଏଇଟା ହେବ କି ନାହିଁ, ସେଇଟା ହେବ କି ନାହିଁ। ଗୋଟେ ଗୋଟେ ଆଣିକି ତାଙ୍କୁ ଦେଖାଉଛି, ଏଗେନ୍ ଦେଖାଉଛି, କାହିଁକିନା ମୋତେ ଟିକେ ସମ୍ବଲପୁରୀ ପାଟର୍ନ ବହୁତ ପସନ୍ଦ ଲାଗେ। ତ ସେଥିପାଇଁ ମୁଁ ତାଙ୍କୁ ଏମିତି ଗୋଟେ ଗୋଟେ ଦେଉଛି। ଆମେ ଭାବିଲୁ ହ୍ୟୁଜ୍ ଆମାଉଣ୍ଟର ଆଗ ଚଏସ୍ ହେଇଯାଉ, ତା ଭିତରୁ ଆମେ ଗୋଟେ ଚଏସ୍ କରିବୁ। ତ ଏବେ ହଜବେଣ୍ଡ ବି ଉଠି ପଡ଼ିଲେ, କାହିଁକିନା ତାଙ୍କୁ ଟିକେ ଫୁଲ ଟାଇପ୍ ଡିଜାଇନ୍ ଦରକାର ଥିଲା, ତ ସେଇଟା ମିଳୁନଥିଲା ମୋତେ। ତ ସେଇଥିପାଇଁ ସେ ନିଜେ ଉଠି ପଡ଼ିଲେ ଦେଖିବା ପାଇଁ। ଯେହେତୁ ଏତେ ସ୍ତ୍ରୀ ଲୋକ, ଏତେ ଲୋକ ହେଇଗଲେ ଧୀରେ ଧୀରେ, ଆମେ ଯେତେବେଳେ ମାନେ ବଢ଼ିଗଲେ, ତ ତାଙ୍କୁ ବି ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଥିଲା। ଆପଣମାନଙ୍କର ଯଦି ଓନ୍ଲି କଟନ୍ ଫଟନ୍ ଲୁଗା ଆଣିବାର ଅଛି, ଆପଣ ଫାର୍ଷ୍ଟ ଫ୍ଲୋର୍କୁ ଯିବେ ଏଇପଟେ। ଆଉ ରେଞ୍ଜ ୱାଇଜ୍ ସବୁ ଶାଢ଼ୀ ଆରେଞ୍ଜ ହେଇଛି, 200, 250, 300, 350, 420, 400 to 450, ଏମିତି ସବୁ ଆରେଞ୍ଜ ହେଇଛି। ଆହୁରି ହାୟର ଆମାଉଣ୍ଟକୁ ବି ଆପଣ ଯାଇପାରିବେ, 500, 1000, 700, 800, ତା ଭିତରେ ବି ବହୁତ ଅଛି। କିନ୍ତୁ ଦେଖୁଛନ୍ତି, ଏଇଟା ଗୋଟେ ବ୍ଲକ୍ ଟାଇପ୍ର ଯେଉଁ ମଝିରେ ହେଇଛି, ସେଇଟା only for 200 to 350। ଗୋଟେ ସାଇଡ଼୍ରେ ଅଛି 200 to 250, ଆଉ ଗୋଟେ ସାଇଡ଼୍ରେ ଅଛି 300 to 350। ତ ଆପଣ ସେଠୁ ବି ନର୍ମାଲି ରେଗୁଲାରଲି ପ୍ରାୟ ଲୋକ ସେଇଠୁ ହିଁ ଦେଖୁଥାନ୍ତି, କାହିଁକିନା ଯାହାର ବଲ୍କ ଆମାଉଣ୍ଟର ଆଣିବାର ଅଛି, ଆପଣ ସେଇଠୁ ହିଁ ନେବେ। ମୋତେ ଏ ଶାଢ଼ୀ ଗୋଟେ ପସନ୍ଦ ଲାଗୁଥିଲା, ସ୍କାଏ କଲର୍ର ଥିଲା, କିନ୍ତୁ ଯେହେତୁ ଟିକେ ତା କପଡ଼ା ବହୁତ ହାର୍ଡ଼ ଥିଲା, ମୋତେ ବହୁତ ନରମ ବାଲା କପଡ଼ା ଯେଉଁ ଆସେ ପତଲାର, ସେମିତି କଟନ୍ ଭଲ ଲାଗେ। ଏମିତି ହାର୍ଡ଼ କଟନ୍ ମୁଁ ଟିକେ ପସନ୍ଦ କରେନି। ତ ସେଥିପାଇଁ ଆମେ ମୁଭ୍ ହେଇଗଲୁ ଅଲଗା ଜାଗାକୁ। ତାପରେ ଆପଣ ଦେଖନ୍ତୁ, ଏପଟେ ଗୋଟେ ଲାଇନ୍ ଦେଖାଯାଉଛି ସେପଟେ, ସେଇଟା 400ରୁ ଷ୍ଟାର୍ଟିଂ ଅପର ପର୍ଯ୍ୟନ୍ତ ଯାଇଛି, 500, 600, 700 ପୁରା ଏମିତି ଲାଗିଛି। ଆଉ ଏଗୁଡ଼ା ସବୁ ଏପଟ ସାଇଡ଼୍ ପୁରା ପୁରା ସବୁ ସେଇ ରେଞ୍ଜର 450, 500, 600 ଏମିତି ଅଛି। ପ୍ରାୟ ଶାଢ଼ୀ ଆମର ଏଇଥିରୁ ହିଁ ଆସିଛି। ସେପଟୁ ମୁଁ ଏତେ ଆଣିଲିନି କ'ଣ, ମୋତେ ସେ କପଡ଼ା ହିଁ ଭଲ ଲାଗିଲାନି। ତ ଏଇପଟରୁ ବେଶୀ ଆସିଛି ଶାଢ଼ୀ। ତ ଦେନ୍ ଆମେ ଗଲୁ ଉପରକୁ, ଶାଢ଼ୀ ଚଏସ୍ କରିଦେଲୁ ଆମର ଯେତିକି କଟନ୍ ଶାଢ଼ୀ ନେବାର ଥିଲା। ତାପରେ ଆମେ ଏବେ ଉପରକୁ ଯାଉଛୁ। ଉପରକୁ ଗଲା ପରେ ଏଠି ଓନ୍ଲି ମାନେ ଟିକେ ହାୟର ରେଞ୍ଜ ବାଲା ଆପଣ ଦେଖିବେ ଶାଢ଼ୀ, ପୁରା ହାୟର ରେଞ୍ଜ। ତ ଏଠୁ ଫାଷ୍ଟରୁ ମୁଁ ମୋ ସ୍ୱାମୀଙ୍କୁ ଆଖି ଦେଖାଉଛି କି ଭିଡ଼ିଓ କରନି ଏତେ ଓପନଲି, କାହିଁକିନା କାଳେ ଡର ଲାଗୁଥାଏ। ତ ଏଇଠି ଦେଖନ୍ତୁ, ପୁରା ଆପଣ ଫାଷ୍ଟ ତ ଆସିବେ, ଫାଷ୍ଟ ଉପରେ ହ୍ୟାଣ୍ଡଲୁମ୍ ଫ୍ୟାଣ୍ଡଲୁମ୍ ବଗେରା ଥିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଯେଉଁ ସାଇଡ଼୍ରେ ଏବେ ଯାଉଛି, ସେଠୁ ପୁରା 600, 700, 800ରୁ ଯେଉଁ ସିଫନ୍ ମ୍ୟାଟେରିଆଲ୍, ଯେଉଁ ଶାଢ଼ୀ ପାର୍ଟି ୱେର୍, ସେଇଟା ଷ୍ଟାର୍ଟ ହେଇଛି। ଏମିତି ପୁରା ଲାଗିଛି ଗାଉନ୍, ପାଟ ଶାଢ଼ୀ, ଲେହେଙ୍ଗା, ଯେଉଁଟା ବଡ଼ ଆମାଉଣ୍ଟ, ମାନେ ଯେଉଁଟା ୱେଡ଼ିଂ ଶାଢ଼ୀ ଯେଉଁ ପାଟ ଥାଏ ସିଏ। ଏପଟ ସାଇଡ଼୍ରେ ଯେଉଁ 1000 2000 ବାଲା ବି ନର୍ମାଲ୍ ପାଟ ଆସୁଛି, ଗୋଟେ ଗୋଟେ ଷ୍ଟୋନ୍ କାମ ହେଇଥିବ, ନହେଲେ ଏଇ ପ୍ରିଣ୍ଟ କାମ ବାଲା। ମୋତେ ଏଇ ପ୍ରିଣ୍ଟ ବାଲା ବହୁତ ପସନ୍ଦ ଲାଗିଲା, କାହିଁକିନା ବହୁତ ମାନେ ପତଲା ଅଛି। ନର୍ମାଲି ଡେଲି ଆପଣ ପିନ୍ଧିବା ପାଇଁ, କେଉଁଠି ଗୋଟେ ଭଲ ମନ୍ଦକୁ ଯିବା ପାଇଁ ମସ୍ତ ଅଛି। ମାନେ ଏ ଯେଉଁ ଛୋଟ ଛୋଟ କାମ ହେଇଛି ତ ସୁନ୍ଦର ଲାଗୁଛି, ବୁଟି ବୁଟି କାମ। ତ ଏଇଟା ମୋତେ ବହୁତ ପସନ୍ଦ ହେଉଥିଲା ଏଇ ପାଟର୍ନ। ଆର ପ୍ରାଇସ୍ ମେ ବି 900 ୟା 1000 ଏମିତି କିଛି ଥିଲା। ଆଉ ଏଇଠି ଦେଖନ୍ତୁ ଲେହେଙ୍ଗା, ଜଣଙ୍କର ବୋଧେ ୱେଡ଼ିଂ, ତାଙ୍କ ଦେଖା ଦେଖି ହେଉଥିଲା ଲେହେଙ୍ଗା। ଏତେ ଓପନଲି ତ ଭିଡ଼ିଓ କରି ହେଉନି, ଯେହେତୁ ଆପଣଙ୍କୁ ବେଶୀ ଦେଖାହେଉଥିବ, ଲୋକ ବହୁତ ଦେଖାହେଉଥିବେ, କାହିଁକିନା ଓପନଲି ଭିଡ଼ିଓ କରିବା ପାଇଁ ସାହସ ହେଉନି, କାହିଁକିନା ସେଠି ଆଲାଉ ନାହିଁ। ତ ସେଥିପାଇଁ ତ ଯେତିକି ପାରିଲୁ ସେତିକି କରିଲୁ। କିନ୍ତୁ ବହୁତ କଲେକ୍ସନ୍, ବହୁତ କଲେକ୍ସନ୍ ଏଇଠୁ। ଏଇଟା ଦେଖନ୍ତୁ ଆପଣ, 800ରୁ 1000, 1200, 1300, 1400 ପର୍ଯ୍ୟନ୍ତ ଯେଉଁ ଗୋଟେ ସିଲ୍କ ଶାଢ଼ୀ ଟାଇପ୍ର ଷ୍ଟୋନ୍ ଗୋଟେ କାମ ହେଇଥିବ କି ଗୋଟେ ପ୍ରିଣ୍ଟ ଶାଢ଼ୀ ଆପଣ ନେବାକୁ ଚାହୁଁଛନ୍ତି, ଏଇଟା ପୁରା ତାର। ତା ସେପଟେ ଗୋଟେ ହେଭି ଶାଢ଼ୀ ଅଛି, ତାର କୋଉ ପଟ ସାଇଡ଼୍ ଆର ମାନେ ଜଷ୍ଟ ବାହାରିବେ ତ ତଳକୁ, ଯେଉଁଟା ଆମେ ମାନେ ପାର୍ଟି ୱେର୍ର ଯେଉଁଟା 2000, 3000, 4000 ପର୍ଯ୍ୟନ୍ତ ଯେଉଁ ଶାଢ଼ୀ ଅଛି ସେ ଶାଢ଼ୀ। ତାପରେ ଆଉ ଗୋଟେ ସେକ୍ସନକୁ ମୁଁ ନେବି, ପରେ ଆମେ ଯିବା, ସେଟା ଆଉ ଟିକେ ହେଭି ବାଲା। ତ ଏଇଟା ମୋର ପସନ୍ଦ ହେଲା, ଏଇ ଶାଢ଼ୀଟା ଯେଉଁଟା ସେ ଏବେ ପ୍ୟାକ୍ କରୁଛନ୍ତି, ସେ ଶାଢ଼ୀଟା ମୋର ବହୁତ ପସନ୍ଦ ହେଲା। ଆଉ ଇଏ ଦେଖନ୍ତୁ, ଗୋଟେ ଶାଢ଼ୀ ଆଣିକି ରଖିଲା, ଷ୍ଟୋନ୍ ବାଲା, ମାନେ ଗୋଟେ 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 ବୁଟି ହେଇଥିବ, ସେଇ ରେଞ୍ଜର, ବେଶୀ ରେଞ୍ଜ ନାହିଁ, ସେମ୍ ରେଞ୍ଜର। ତ ସେଇଟା ଗୋଟେ ଶାଢ଼ୀ ହେଲା। ଏବେ ଏପଟ ସାଇଡ଼୍ ହେଉଛି ଟିକେ ହାୟର ରେଞ୍ଜର, ଯେଉଁମାନଙ୍କର ୱେଡ଼ିଂ ପର୍ପସ୍ ପାଇଁ ଯାଉଛନ୍ତି ଶାଢ଼ୀ ପାଇଁ କି, ମାନେ ଏତେ ବି ହାଇ ରେଞ୍ଜକୁ ଯିବେନି, କମ୍ ରେଞ୍ଜରେ 4000, 5000ରେ, ଏମାନଙ୍କ ପାଇଁ ଏଇଠି ଏତେ ମାନେ ହେଭି ବି ନାହିଁ, ଏତେ କମ୍ ବି ନାହିଁ। ଏଇଟା ହେଉଛି 4000, 5000 ଭିତରେ ମେ ବି ଏପଟେ। ଆଉ ଏପଟ ସାଇଡ଼୍ଟା ହେଉଛି ଲେହେଙ୍ଗା, ଯେଉଁଟା ଫ୍ରଣ୍ଟ ସାଇଡ଼୍ଟା। ଆଉ ଗୋଟେ ସାଇଡ଼୍, ଏପଟ ସାଇଡ଼୍ଟା ହେଉଛି ଓନ୍ଲି ଫର୍ ପାଟ, ଯେଉଁ ୱେଡ଼ିଂ ବନାରସୀ ପାଟ, ସେଇଟା ହେଉଛି ପାଟ। ଦେଖନ୍ତୁ, ଏଇ ବ୍ଲୁ ଶାଢ଼ୀ ମୋତେ ବହୁତ ପସନ୍ଦ ଲାଗୁଥିଲା, ଅରେଞ୍ଜ ବି ବହୁତ ଭଲ ଲାଗୁଥିଲା। ଅରେଞ୍ଜ କଲର୍ ଶାଢ଼ୀ ମୋ ପାଖରେ ଜମା ନାହିଁ। ଆଉ ଗୋଟେ ପର୍ପଲ୍ ଶାଢ଼ୀ ବି ମୁଁ ଏବେ ଦେଖେଇବି, ସେଇଟା ବିଲକୁଲ ବି ଏତେ ରେଞ୍ଜ ନୁହଁ, 3000 ୟା କ'ଣ ଏମିତି ଅଛି ରେଞ୍ଜ। ରେଡ଼୍ କଲର୍ ବି ଆପଣ ଯେକୌଣସି ପାଟର୍ନ ଆଣିବା ପାଇଁ ଚାହିଁବେ ସେଠି ମିଳିଯିବ। ଏଇ ପର୍ପଲ୍ଟା ଡ୍ୟୁ ଟୁ ଆ କଲର୍, ମୋତେ ଆଉ କୌଣସି ଡିଜାଇନ୍ ଭଲ ଲାଗିଲାନି, କଲର୍ ତ ମୁଁ ଏଠି ଦେଖିଲି। ଏଇଠି ସେ ମନା କରିବେ କି ଭିଡ଼ିଓ ମ୍ୟାଡ଼ାମ୍ କରନ୍ତୁନି, ତ ମୁଁ ସେଠି ବନ୍ଦ କରିଦେଲି। ଆଉ ଯଦି ଆପଣଙ୍କର କିଛି ଅଧିକା ସହଜ ତ ତାଙ୍କର ସେଠି ଡିସକାଉଣ୍ଟ ମିଳୁଛି ହିଁ। ଆପଣ ଯଦି ଆଉ ଟିକେ ଡିସକାଉଣ୍ଟ ଚାହୁଁଛନ୍ତି ତ ଦେଖନ୍ତୁ, ଏଇଟା ମେ ବି ମୋତେ ଲାଗୁଛି ପୁରୁଣା ତାଙ୍କର ଶାଢ଼ୀ, ସେ ସେଥିପାଇଁ ସାଇଡ଼୍ରେ କଲେକ୍ସନ୍ ରଖିଦେଉଛନ୍ତି। ଏଠି ବି ହେଭି ରେଞ୍ଜର ଅଛି, ଇଏ ରେଞ୍ଜର ଅଛି, ତା ମାନେ ରେଞ୍ଜ ୱାଇଜ୍ ଡିସକାଉଣ୍ଟ ଅଛି ସେ ସାଇଡ଼୍ରେ। ତାପରେ ଆମେ ଏଠୁ ବାହାରି ଯାଉଛୁ, ଯାହା ଆମର ନେବାର ଥିଲା ନେଇକି। ଆମେ ଏବେ ଯିବୁ ତଳକୁ, ପୁରା ମାନେ ଯେଉଁ ଫାର୍ଷ୍ଟ ଫ୍ଲୋର୍କୁ। ଏଇଠି ଏଇଟା ଆମେ ଥିଲୁ ସେକେଣ୍ଡ ଫ୍ଲୋର୍ରେ, ଫାର୍ଷ୍ଟ ଫ୍ଲୋର୍କୁ ଯିବୁ। ଏଇ ଉପରକୁ ଦେଖନ୍ତୁ, ସେଇଠି ଗୋଟେ ଛୋଟ ସିଡ଼ି ଅଛି ତଳକୁ ଯିବା ପାଇଁ। ଏଇଠି ଗୋଟେ ଉପରକୁ ଆସିଲା ପରେ ଏଇଠି ହ୍ୟାଣ୍ଡଲୁମ୍, ଆପଣ ଯଦି ଦୁପଟ୍ଟା ନେବାକୁ ଚାହୁଁଛନ୍ତି କି ଯେଉଁମାନେ ଜେଣ୍ଟସ୍ ତାଙ୍କର ଯେଉଁ କପଡ଼ା ଆସେ, ମାନେ ଯେଉଁ ରୋଲ୍ କପଡ଼ା ଆସେ, ସେଇ କପଡ଼ା, ସ୍କ୍ରିନ୍, ଆପଣ ଯଦି ଆଉ ଗୋଟେ କ'ଣ ଅଛି, ସେ ଯେଉଁ ଡୋରମ୍ୟାଟ୍ ହେରିକା ଯଦି ଆପଣଙ୍କର ନେବାକୁ ଚାହୁଁଛନ୍ତି, ତ ଏଇଠି ସାଇଡ଼୍ରେ ଦେଖନ୍ତୁ, ଏଇପଟେ ସାଇଡ଼୍ରେ ସବୁ ମିଳିଯିବ ସ୍କ୍ରିନ୍ ଫ୍ରିନ୍ ବଗେରା ଆପଣଙ୍କର ଯାହା ଅଛି। ଏଇଟା ଆଉ ଟିକେ ସେଇ ଥର୍ଡ଼ ଫ୍ଲୋର୍ର ଉପରେ। ତ ଆମେ ଏବେ ଫାଇନାଲି ଯାହା ଏଠୁ ନେବାର ଥିଲା ନେଲୁ, ଆଉ ତଳକୁ ପଳେଇଲୁ। ତଳେ ଏଠି ଆମେ କ'ଣ କରିବୁ, ବିଲିଂ ହେଇଯିବ, କାହିଁକିନା ଏଇଠି ହିଁ କ'ଣ ଏଠି କିଡ଼୍ ସେକ୍ସନ୍ ବି ଅଛି। ମୋତେ କିଡ଼୍ ସେକ୍ସନ୍କୁ ବି ଟିକେ ଯିବାର ଅଛି ଏବେ। ଏଇଠି ଦେଖନ୍ତୁ, ଯଦି ଆପଣ ଯାଉଛନ୍ତି କଟନ୍ ଶାଢ଼ୀ ଚଏସ୍ କରିକି ଉପରକୁ, ତାହେଲେ ଆପଣ ଏଇଠି ରଖିଦେବେ, କେହି ଏପଟ ସେପଟ କରିବେନି। ଗୋଟେ ସେଇଠି ଦେଉଛନ୍ତି ରସି ଟାଇପ୍, ଆପଣ ଯାହା ଆପଣ ଶାଢ଼ୀ ଚଏସ୍ ହେଲା, ଆଉ ତ ଧରିକି ବୁଲି ପାରିବେନି, ଆପଣ ସେଇଠି ଧରି ତାକୁ ବାନ୍ଧି ଦେଇକି ଉପରେ ଯିବେ, ଦେଖା ଦେଖି କରିକି ଆସିକି ତଳେ ବିଲ୍ କରିବେ। ଏଇପଟ ସାଇଡ଼୍ରେ ହିଁ ଗୋଟେ ସେମିତି ତଳେ ଅଛି ଗୋଟେ ସିଡ଼ି। ଏଠି କିଡ଼୍ ସେକ୍ସନ୍, ପୁରା ଛୋଟରୁ ବଡ଼ ଯାକେ ମିଳିଯିବ ଆପଣଙ୍କୁ ପିଲାଙ୍କର dress, varieties of dress, frock, churidar, boys ମାନଙ୍କର ଡ୍ରେସ୍, ଏଭ୍ରିଥିଙ୍ଗ ମିଳିଯିବ। ଏଠି ବହୁତ ଭିଡ଼ ଥିଲା, ତ ଏତେ କ୍ଲିଅରଲି ଦେଖେଇ ହେଲାନି କିଛି।
ୱିଥ୍ ତାର ଆଗକୁ ଯେଉଁମାନେ ଟିକେ ବଡ଼, ଯେଉଁମାନେ କୁର୍ତ୍ତି, ମୋତେ ଲାଗିଲାନି କୁର୍ତ୍ତି କଲେକ୍ସନ୍ ଏଠି ଏତେ ବାଗ ଅଛି ବୋଲି, ତଥାପି ଚଳିବ, ଏତେ ବି ଖରାପ ନାହିଁ। ତ କୁର୍ତ୍ତି ବାଲା ଏଇଠି ବହୁତ ଅଛି। ୱିଥ୍ ଯେଉଁମାନେ ମ୍ୟାରେଜ୍, ମାନେ ଯେଉଁମାନେ ଦୁଲ୍ହା, ଯେଉଁମାନଙ୍କର ମ୍ୟାରେଜ୍ ହେଉଛି, ସେମାନଙ୍କ ପାଇଁ ସେରୱାନୀ ଆଭେଲେବୁଲ୍ ଏଇଠି, ବ୍ଲେଜର୍ ବି ଆଭେଲେବୁଲ୍। ଝିଅ ପିଲାଙ୍କର ଗାଉନ୍ ବି ଉପରେ ତ ଥିଲା, ଏଠି ବି ଆଭେଲେବୁଲ୍ ଗାଉନ୍ ୱାଉନ୍। ନାଇଁ, ଉପରେ ନଥିଲା, ଏଇଠି ଗାଉନ୍ ଆଭେଲେବୁଲ୍, ସବୁ ପ୍ରକାରର ଗାଉନ୍ ଅଛି। ତାପରେ ଏଇଟା ସରିଗଲା ପରେ ଆମେ ଏବେ ବିଲ୍ କରିବୁ। ବିଲ୍ କରି ସାରିଲା ପରେ ଆମେ ଏବେ ପଳେଇବୁ, କାହିଁକିନା ଆମର ଆଉ ଏଠି କିଛି କାମ ନାହିଁ, ସରିଗଲାଣି ସବୁ କିଣାକିଣି ଯାହା ନେବାର ଅଛି। ତ ଆପଣମାନେ ନିହାତି ନିହାତି ଭିଜିଟ୍ କରନ୍ତୁ ଯଦି ଆପଣଙ୍କର ବଜେଟ୍ରେ କିଛି କିଣିବାର ଅଛି। ତ।